ଯାଇକି ବଢ଼ିଆ ଲାଗିବ। ଲାଷ୍ଟ ପହଁରା ହବ ସେଇଟା ଆପଣ।
ଦେଖିବା, ଆସ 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 ଆସ।
ବାଜି ରାଉତଙ୍କ ମୂର୍ତ୍ତି ଅଛି।
ଜାଗା ଅଛି ଜଗା ବଳିଆ ରାବିଡ଼ି ଚା ବି ଆସିଯାଇଛି, ଚକୋଲେଟ୍ କଫି ପିଆ ହେଉଛି ଏଠି 310 ଆର୍ ଧରିକି।
ଚନ୍ଦ୍ରଶେଖର ବାବା ଚନ୍ଦ୍ରଶେଖର।
ରୋଡ଼ରେ ପୁରା ଗାଡ଼ି ଖରାପ ଫୁଲ।
ତ ହ୍ୟାଲୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ, welcome ଆଉ ଜୟ ଜଗନ୍ନାଥ। ତ ଆଜିର ପ୍ଲାନ୍ ହେଲା ଆମର ଯାଉଛୁ ଆମେ ଢେଙ୍କାନାଳ, ଯେଉଁ ଅଛି ଆମର ଆଜି ଜଣେ ଭାଇଙ୍କର ରିସେପସନ୍ ପାର୍ଟି ଯାଉଛୁ, ଟିକେ ମଟନ୍ ଫଟନ୍ ଚିକେନ୍ ଫିକେନ୍ ଖିଆ ହେବ। ତ ଭାଇମାନେ ଆମର ପଛରେ ଆସୁଛନ୍ତି ଆଉ ୟାର ମୋର ଆସିଛୁ ଆଜି। ଗାଡ଼ି ଏଇଠି ଥୁଆ ହେଇଛି। ଏଇଟା ହେଲା ଆଠଗଡ଼, ଆଠଗଡ଼ ଛକରେ ଏବେ ଠିଆ ହେଇଛୁ। ଆମେ ଯିବୁ ସିଧା ଢେଙ୍କାନାଳ। ତ ଭାଇମାନେ ଚାଲନ୍ତୁ, let's ride with Mister Moto 03।
Dhenkanal Athagarh route ଦେଇ ଯାଉଛନ୍ତି ତ ବାଟରେ ପଡ଼ିବ ମୁଣ୍ଡୁଳି। ସମସ୍ତେ ଜାଣିଥିବେ ମୁଣ୍ଡୁଳି। ମୁଣ୍ଡୁଳି ଏଇଟା ହେଲା, ଦେଖନ୍ତୁ ମୁଣ୍ଡୁଳିର ଏଇଟା ହେଲା ରାସ୍ତା, ଲେଖା ହେଇଛି ଏଠି ସମ୍ବଲପୁର ଆଉ ଅନୁଗୁଳ ଆଉ ଆଠଗଡ଼। ସେଇଠୁ ଲେଫ୍ଟ ସାଇଡ଼୍ ଯିବେ। ଦେଖନ୍ତୁ, ମାନେ ମାଛ ବିକ୍ରି ହେଉଛି, ଶୁଖୁଆ ବି ବିକ୍ରି ହେଉଛି, ପୁରା ଲୋକ ଭରପୁର, ପାଣି ବି ବହୁତ ଅଛି ଆଜି। ଦେଖୁଥିବେ ପାଣି ପୁରା ଲହଡ଼ି, ମାନେ ପହଁରିବେ ଯାଇକି ବଢ଼ିଆ ଲାଗିବ। ଲାଷ୍ଟ ପହଁରା ହବ ସେଇଟା ଆପଣଙ୍କର। ମୁଣ୍ଡୁଳି ଦେଇକି ଆଠଗଡ଼ ଯିବା ରୁଟ୍ ଏଇଟା। ତ ଦେଖନ୍ତୁ ମୁଣ୍ଡୁଳିର ଦୃଶ୍ୟ। ତ ସକାଳୁ ସକାଳୁ ମୁଣ୍ଡୁଳି ଆସିକି ଏଠି ଫଟୋ ଉଠେଇବା, ଏଠି ଟାଇମ୍ ସ୍ପେଣ୍ଡ କରିବା ବହୁତ ମଜେଦାର। ଏଇଟା ହେଲା ଗୋଟେ ଆଠଗଡ଼ ଗଲାବେଳକୁ ଗୋଟେ ନର୍ମାଲ ବାଉଁଶ ଗେଟ୍ ଅଛି, ଯେଉଁଠି ବାଇକ୍କୁ ତ କିଛି ଦବାକୁ ପଡ଼େନି, ବଟ୍ କାର୍କୁ ଦବାକୁ ପଡ଼େ। ଏଠି ଦେଖ ଭାଇମାନେ, ଟିକେଟ୍ ସବୁ କଟା ହେଉଛି। ଲୋକାଲ ଗାଁ ଲୋକଙ୍କ ଇଏରେ ଚାଲିଛି ଏଇଟା। ଗାଁର ନଜାରା ଭାଇ ଇଏ। ଟୋଟାଲ ଆମର ସବୁ ଗାଈମାନେ ଏବେ ଚରିବାକୁ ଯାଉଛନ୍ତି ସକାଳୁ ସକାଳୁ। ପୁରା ରୋଡ଼ ଜାମ୍ ହେଇଯାଇଛି। ସବୁ ଲାଇନ୍ ହେଇକି ଗୋଟେ ଗୋଟେ ଗାଡ଼ି ସାଇଡ଼୍ କରି କରି କରିକି ଯାଉଛନ୍ତି। ଆମେ ବି ଧୀରେ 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 ଯିବା। ତ ଆମର କିଛି ଭାଇମାନେ ଢେଙ୍କାନାଳରେ ଦେଖା ହେଇଗଲେ, ତ ତାଙ୍କ ସହିତ ଟିକେ ଗପସପ ହବା। ଭାଇମାନଙ୍କ ସହିତ ଟିକେ ଗପସପ ହେଇକି ତାପରେ ଆମେ ବାହାରିବା କପିଳାସ। ଫଟୋ ନାଇଁ।
ଆସ, କଲେକ୍ସନ ଦେଖିବା, ଆସ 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 ଆସ।
ନାଇଁ ତ କିଛି। ଆରେ ବାପରେ!
ତମର ସବୁ ପ୍ରକାର କଲେକ୍ସନ, ଆଉ ଦୁଇଟା ଆସୁଛି।
ଆହୁରି ଦୁଇଟା ଆସୁଛି। ଆର୍ 18ଟା ଅଣା ହେଇଛି ପା।
ଓହୋ।
ଆର୍ 18ଟା ବୁକ୍ ହେଇଛି।
ଜେଟ୍।
ପୁରା କାଲି ଧୋଇକି ଆଣିଥିଲୁ ବା, ପୁଣି କଣ କ୍ୟାରେ?
ଗୋଟେ ଆଜି ସରପ୍ରାଇଜ ପ୍ଲାନ୍ ହେଇଗଲା, ତାପରେ ଗୋଟେ ରାଇଡ୍ ଭଳିଆ ଆଜି ବି ହେଇଗଲା। ମୁଁ ରିସେପସନ୍ରେ ଆସିଥିଲି, ବଟ୍ ଭାଇମାନେ ସରପ୍ରାଇଜ ଦେଇଦେଲେ, ଚାଲ ମିଶିକି ଯିବା ବୋଲି। ତ ଏବେ ଆମେ ମିଶିକି ଯାଉଛୁ। 310 ଆର୍ ଗୋଟେ, BS4ର GS ଗୋଟେ ଆସୁଛି ଆଉ ମୋର। ତ ଚାଲ ଭାଇ, ଯିବା ଆମେ ଡାଇରେକ୍ଟ କପିଳାସ ଛକ। ଆଉ ଦେଖନ୍ତୁ, ସେଇଠି ଆମର ବାଜି ରାଉତଙ୍କ ମୂର୍ତ୍ତି ଅଛି। ବାଜି ରାଉତର ତ ଷ୍ଟୋରି ସମସ୍ତେ ଜାଣିଥିବେ। ଶହୀଦ ସ୍ତମ୍ଭ ନାଇଁ, ମିନାର।
ତ ଭାଇମାନେ ଆମେ ଆସିକି ପହଞ୍ଚିଗଲୁଣୁ କପିଳାସ। ଏଇଟା ଅଛି ସିଧା କପିଳାସ, ଯେଉଁଟା ସିଧା ଗଲେ, ଆଉ ଏପଟେ ରାଇଟ୍ ସାଇଡ଼୍ରେ ହେଲା ଭୁବନ। ତ ଏଇଠି ଆସୁ କପିଳାସ ଯେଉଁଠି ଗେଟ୍ ଅଛି, ସେଇଠି ଗୋଟେ ବଢ଼ିଆ ଜାଗା ଅଛି ଜଗା ବଳିଆ ରାବିଡ଼ି ଚା। ତ ଆମେ ଏଇଠି ଏଇନା କଫି ପିଇବୁ। ହେଲେ ଆମର ସବୁ ଭାଇମାନେ ଢେଙ୍କାନାଳର। ତ ଏଇଠି ଆମେ ଆଜି ପିଇବା, କେଉଁ କଫି ପିଇବା ସେଇଟା ପ୍ଲାନ୍ କରୁଛୁ। କାରଣ ଆରେ କେଉଁ କଫି ପିଇବା?
ଚକୋଲେଟ୍ କଫି ପିଇବା ନହେଲେ ରାବିଡ଼ି କଫି ଅଛି, ଦୁଇଟାଙ୍କ।
ବେଷ୍ଟ ସେଇଟା।
ଦୁଇଟାଙ୍କ ବେଷ୍ଟ ଏନି ଡେ।
ତ ଆମେ ଟ୍ରାଏ କରିବା ଚକୋଲେଟ୍ କଫି ନହେଲେ ରାବିଡ଼ି କଫି ଗୋଟେ ଟ୍ରାଏ କରିବା। ତ ଟ୍ରାଏ କରିକି ଆମେ ପୁଣି ଯିବା ଆଗକୁ। ଆଉ ତ ଭାଇ ଆମର ଚକୋଲେଟ୍ କଫି ଆସିଯାଇଛି, ଚକୋଲେଟ୍ କଫି ପିଆ ହେଉଛି ଏଠି। ବାବୁ ଆମର ସତ୍ୟ ପଛରେ ପିଉଛନ୍ତି। ଟେଷ୍ଟ କେମିତି ସତ୍ୟ?
ମିଠା ଅଧିକା ଲାଗୁଛି।
ମିଠା ଦିଆଯାଇଛି ନାଇଁ, ଭଲ ଅଛି। ତ ଏଇଠି ଢେଙ୍କାନାଳ ଆସିଲେ ଚକୋଲେଟ୍ କଫି ନହେଲେ ରାବିଡ଼ି କଫି ନିଶ୍ଚୟ ଟ୍ରାଏ କରିବେ।
ତ ଆମେ ଆସି ପହଞ୍ଚିଲୁ କପିଳାସ। ତାପରେ ଏଠି ଆମର ଆକ୍ଚୁଆଲି ଦୁଇଟା ରାସ୍ତା ଅଛି। ଗୋଟେ ହେଲା କ'ଣ କେତେ ଟିକେଟ୍? ତ ଆମର ବାଇକ୍ ପାଇଁ ଏଠି 20 ଟଙ୍କା ନେଉଛନ୍ତି ଯିବା ପାଇଁ, ବଟ୍ ଆମେ ଯେହେତୁ ଆମର ଢେଙ୍କାନାଳ ସାଙ୍ଗମାନେ ଅଛନ୍ତି, ତ ଆମକୁ ସେ ବାଇକ୍ର ପେମେଣ୍ଟଟା କରିବାକୁ ପଡ଼ିଲାନି। ଏବେ ଏଇ ରୋଡ଼ଟା ହେଲା ବାଇ ରୋଡ଼ ଆପଣ ଯିବେ ଢେଙ୍କାନାଳ କପିଳାସକୁ, ଆଉ ପଛପଟେ ଅଛି ସିଡ଼ି ବାଟେ ବି ଯାଇପାରିବେ। ଯଦି ବାଇକ୍ ନେଇକି ଡାଇରେକ୍ଟ ଯିବାର ଅଛି ତାହେଲେ ଏଇପଟେ ଯିବେ। ଏଇଟା ହେଲା କପିଳାସର ମାର୍କେଟ।
ତ ଏଇନେ ଏଇଟା ହେଲା ଆମର ଢେଙ୍କାନାଳ ଯେଉଁ ଘାଟି ରୋଡ଼ ଅଛି, ଘାଟି ରୋଡ଼ର ଗୋଟେ ଟର୍ଣ୍ଣିଂ। ଟର୍ଣ୍ଣିଂରେ ମୋ ପଛପଟ ଭ୍ୟୁ ଦେଖିବ। ଏଇଟା ଏବେ ଯେହେତୁ ଖରା ହେଇଗଲାଣି ତ ଜଣାପଡ଼ୁନି, କିନ୍ତୁ ସକାଳେ ଆସିଲେ ଆର ଭ୍ୟୁ ଜବରଦସ୍ତ ଦେଖାଯାଏ।
ଗୋଟେ ଫଟୋଟେ ମାରିଛି, ଗାଡି ତ ନାହିଁ।
ହଁ, ତ ଏବେ ଆମେ ଗାଡ଼ି ରଖିଦେଲୁ। ସବୁ ସେଇଠି ଆମର ପ୍ରୀତମ ଆଉ ଭାଇ ଆମର ବସିଛନ୍ତି। ଆମେ ଏବେ ଯାଉଛୁ ରିଟର୍ନ ଆର୍ ଧରିକି, ରିଟର୍ନ ଆର୍ ଧରିକି ଆମେ ଯାଉଛୁ ଉପରକୁ। ମୋ ଗାଡ଼ି ସେଠି ଥୁଆ ହେଲା। ଯିବା ଆମେ ମନ୍ଦିର କତିରେ ପହଞ୍ଚିବା ଗାଡ଼ି ରଖିକି, ତାପରେ ମନ୍ଦିର ଭିତରକୁ ଯିବା। ମୁଁ ଦେଖିବି ମନ୍ଦିର ଭିତରେ ସବୁ କ'ଣ କ'ଣ ଅଛି। ଏଇଭଳିଆ ସବୁ ଟର୍ଣ୍ଣିଂ ଗୁଡ଼ା ଅଛି, ସଡନ୍ ଟର୍ଣ୍ଣିଂ ଗୁଡ଼ା, ଆରାମସେ ଗାଡ଼ି ଚଲେଇବେ ଏଇଠି। ତାପରେ ଯାଇ ପହଞ୍ଚିକି ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ଭଗବାନଙ୍କୁ, ଆଉ ମୁଁ ଦେଖେଇବି ମନ୍ଦିରରେ କ'ଣ କ'ଣ ଅଛି। ତ ଚାଲ। ତ ଏଇଟା ହେଲା ଭାଇ ଆମର ମନ୍ଦିରକୁ ରାସ୍ତା। ଫୋନ୍ କରିଦେ, ଇଏ ଗଲେ କୁଆଡ଼େ?
ଭିତରକୁ ଯାଇଥିବ।
ଯିବା ଆମେ ମନ୍ଦିର ଦର୍ଶନ କରିକି ଆସିବା।
ସେଇ ପାହାଡ଼ ଟାଇପର ଗଲେ ଗୋଟେ ଛୋଟିଆ ପାହାଡ଼ ପଡ଼ିବ, ତାପରେ ଯୋଉ ଟର୍ଣ୍ଣିଂଟା।
ଆମେ ଏବେ ଜୋତା ରଖିକି ଆସିଲୁ। ଏଠି ଜୋତା ଷ୍ଟାଣ୍ଡ ଗୋଟେ ଅଛି, ଜୋତା ରଖିବେ। ଯାଉଛୁ ଆମେ ମନ୍ଦିର। ଏଇଟା ହେଲା କପିଳାସ ମନ୍ଦିର। ଉପରକୁ ତ ଯାଇ ହେବନି, ଟାଇମ୍ ହେବନି, ତ ଦେଖିବା।
ଚନ୍ଦ୍ରଶେଖର ବାବା, ଚନ୍ଦ୍ରଶେଖର।
ଦେଖି ସେଇଠିକି ଯାଉଛି ଏ।
ମାରିକି ଟିକେ ଟାଣିକା ପଳେଇବ। କାମୁଡ଼ି ଦବ।
ଆଉ କାମୁଡ଼ିବନି।
କାମୁଡ଼ି ଦବ।
ଆଇଲା ଆଇଲା। ନାଲି ଗାଣ୍ଡି।
ସର୍ଦାର ଆସିଲେ।
ଦର୍ଶନ ସରିଗଲା କପିଳାସ ମନ୍ଦିରରେ। ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ଭିତରେ କିଛିଟା ସର୍ଟ ମୁଁ ନେଇଛି, ଛୋଟ ଛୋଟ ସର୍ଟ। ତେବେ ଆମେ ଯିବା ଭୁବନ ଭାଇଙ୍କ ପାଖକୁ, ଯେଉଁଠି ଆସିଛେ ଆମେ ରିସେପସନ୍ ପାଇଁ ଆକ୍ଚୁଆଲି, ସେଇଠିକି ଯିବା। ତ ଆମେ ବାହାରିବା ମନ୍ଦିରରୁ। ଏଇଟା ଦେଖିଥିବେ ମନ୍ଦିରର ପରିସର ପଛପଟଟା। ଏଇଟା ହେଲା କପିଳାସ ମନ୍ଦିର। ଆମେ ଯାଇଥିଲୁ ଭିତରକୁ ଏଣ୍ଟ୍ରି କରିକି। ତାର ମାର୍କେଟ ଅଛି ଏଠି ସବୁ ଦେଖ, ସବୁ ଏ ପାଖାପାଖି ଦୋକାନ ଗୁଡ଼ା ଅଛି। ଗାଡ଼ି ଆମର ଆଗରେ ରଖିଛୁ। ହଁ, ଫଟୋ ଉଠା ସେସନ୍ ଚାଲିଛି।
ଟିକେ
ଏ ଉପରକୁ ଯିବାର ଥିଲା, ବଟ୍ ଆମେ ଉପରକୁ ଯାଇପାରିଲୁନି, ଆମର ଲେଟ୍ ହେଉଛି, ତ ଯିବାର ଅଛି ସିଆଡ଼େ।
ଗାଇସ୍, ଆମେ ଯାଉଛୁ ଏଇ କପିଳାସ ମନ୍ଦିରକୁ।
ଚାଲନା।
ତ ଭାଇ ଚଲାଉଛନ୍ତି 310R।
ତ ଭାଇମାନେ, 500 ଟଙ୍କାର ମଦ ପିଇଦେବାର ନିଶା ଯେତିକି, 500 ଟଙ୍କାର ତେଲ ପକେଇ ଗାଡ଼ିରେ ବୁଲିବାର ନିଶା ତାଠୁ ଆହୁରି ଅଧିକ ଭଲ। ଏପଟେ ଯିବା ନା।
ଚାଲୁ, ଦେଖା ହବ ଏଠି ଆଉ ସିବି ପାଖରେ। Bye bye. ତ ଫାଇନାଲି ଭାଇମାନଙ୍କୁ ବିଦାୟ ଦେଇ କପିଳାସରୁ ଆମେ ଚାଲିଲୁ ରିସେପସନ୍ ପାର୍ଟିକୁ ସିଦ୍ଧାର୍ଥ ଭାଇଙ୍କର। କେତେ ଲମ୍ବା ଗାଡ଼ି, ବାପରେ, ଲଙ୍ଗ ଭେହିକିଲ୍। ସବୁଠୁ ବଡ଼ ବ୍ରିଜଟା ପୁରା ଏପଟେ ଫାଙ୍କା, ଏପଟେ ଫାଙ୍କା। ଏଇଟା କ୍ରସ୍ କଲା ପରେ ତମର ଭୁବନ ପହଞ୍ଚିବ, ପର୍ଟିକୁଲାର ଭୁବନରେ ପହଞ୍ଚିବା ଆମେ। ଭୁବନରୁ ପୁଣି 5 କିଲୋମିଟର ଆମକୁ ଯିବାକୁ ପଡ଼ିବ ଲେଫ୍ଟ କରିକି, ଯାଇକି ପହଞ୍ଚିବା ଆମେ ଭାଇଙ୍କ ରିସେପସନ୍ ପାର୍ଟି ପାଖରେ। ସିଧା ପୁରା ଅଛି ତ ରାଜେଶ? ସିଧା ପୁରା ଅଛି ତ?
ହଁ, ପୁରା ସିଧାଟା ବା।
ଏ ବାପାରେ! ସାର୍ ନମସ୍କାର।
ଆରେ, ଆମକୁ ଗାଡ଼ି ଦଉନୁ ଚଲେଇବାକୁ।
ଚଲେଇବ।
ତମେ ରେକର୍ଡ଼ିଂ କ'ଣ କରିକି ଆଜି ତମେ ଦେଖେଇବ ହେଲା।
ତ ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ରିସେପସନରେ। ଭାଇ, ତମେ ମତେ ଦେଇ ଦେଇଛ ଘର ମ୍ୟାପଟା। ଘରୁ ପଳେଇଥିଲ କି?
ନା, ଯାଇନା, ପଳେଇ।
ସାବଧାନ, ହାତୀ ଚଲା ପଥ। ତ ଆମେ ପାଖ ବାଟରେ ପହଞ୍ଚିବା ପାଇଁ ଜଲ୍ଦି ଟିକେ ଟାଙ୍ଗି ରୋଡ଼ ଧରିଦେଇଛୁ ଗୋଟେ। ଏଇଟା ପୁରା ଜଙ୍ଗଲ ଦି ସାଇଡ଼୍ରେ। ରିଟର୍ନ କରୁଛୁ ଆମେ ଢେଙ୍କାନାଳରୁ, ମାନେ ଢେଙ୍କାନାଳ ନୁହଁ ତ ଭୁବନରୁ ଭୁବନେଶ୍ୱର। ତ ଭୁବନରୁ ଭୁବନେଶ୍ୱର ଗୋଟେ ଆମେ ନୂଆ ରାସ୍ତା, ଗୋଟେ ଟାଙ୍ଗି ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ଏବେ ଆମେ ଯାଉଛୁ। ଦି ପଟେ ପୁରା ଫୁଲ୍ ଜଙ୍ଗଲ, ମାଙ୍କଡ଼ ମାନେ ଏଠି ସବୁ ରାତିରେ ବି ବୁଲୁଛନ୍ତି ଏଇଠି। ଆଉ ହାତୀ ଚଲାପଥ ଏଇଟା ଦେଖୁଥିବେ, ଗୋଟେ ବି ଗାଡ଼ି ଆସୁନି। ରୋଡ଼ରେ ପୁରା ଗାଡ଼ି ଖରାପ, ଫୁଲ୍ ଜାମ୍, ପେଲା ଚାଲିଛି ଗାଡ଼ି। ଓ ତେଲ ସରିଯାଇଛି ଗାଡ଼ିର, ତେଲ ସରିଯାଇଛି, ଯେହେତୁ ପୁରା ଜାମ୍, ଗାଡ଼ି ପେଲା ଚାଲିଛି। ସେଇଭଳିଆ ଅବସ୍ଥା ଜଙ୍ଗଲ ମଝିରେ।